ନମସ୍କାର ସାଙ୍ଗମାନେ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଚୁସ୍ମିତା କିଚେନ୍ରେ। ଆଜି ମୁଁ ବନାଇବାକୁ ଯାଉଛି ବୋଇତାଳୁର ଏକ ରେସିପି ବା ପକୁଡ଼ି। ଏହା ଖାଇବାକୁ ଖୁବ୍ ଭଲ ଲାଗେ। ସାଧାରଣତଃ ଛୋଟ ପିଲାମାନେ ବୋଇତାଳୁ ଖାଇନଥାନ୍ତି, କିନ୍ତୁ ଏହି ପକୁଡ଼ି ଛୋଟ ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ଭଲ ପାଇବେ। ଆସନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ପକୁଡ଼ି ରେସିପି। ପ୍ରଥମେ ଏହି ପକୁଡ଼ି ରେସିପି ପାଇଁ ମୁଁ କିଛି ବୋଇତାଳୁ କାଟିକି ଛୋଟ ଛୋଟ କରିକି ରଖିଛି ଚୋପା ଛଡ଼େଇକି। ତାପରେ କିଛି ପିଆଜ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା କଟା, ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ଜୁଆଣି ନେଇଛି ଏବଂ କିଛି ବେସନ ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେଇଛି। ପ୍ରଥମେ ଆମେ ଗୋଟେ ବଡ଼ ଜାଗାରେ ଏଇ ବୋଇତାଳୁ ଖଣ୍ଡ ଗୁଡ଼ିକୁ ଛୋଟ ଛୋଟ କରିକି ରଖିଥିବା ବୋଇତାଳୁକୁ ଆମେ ନେଇ ନେବା। ତାପରେ ଯେତେକ ଗୁଣ୍ଡ ମସଲା ଆମେ ନେଇ ନେବା। ନେଇକି ତାକୁ ଭଲ ଭାବରେ ଆମେ ତାକୁ ଚକଟି ନେବା। ସେଥିରୁ ଲୁଣ ପଡ଼ିଛି, ସେଥିରୁ ପାଣି ରିଲିଜ୍ ହେବ ବୋଇତାଳୁରୁ। ତାପରେ ଆମେ ବେସନ ଦେବା। ପ୍ରଥମରୁ ଆମେ ପାଣି ଦେବାନି, କାରଣ ପାଣି ଦେଲେ ସେଇଟା ପତଳା ହେଇଯାଇଥାଏ, କାରଣ ବୋଇତାଳୁ କିଛି ପାଣି ବାହାରେ। ଆମେ ଦେଖିକି ପାଣି ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇବା, ଦେଖିବା କେତେ ପାଣି ଲାଗୁଛି। ତାପରେ ଆମେ ଦେଖି ଦେଖି ପାଣି ଦେବା। ଆଉ ଥରେ ଭଲ ଭାବରେ ତାକୁ ମିଳେଇ ନେବା। ଏମିତି ଆମେ ହେଉଛି ଭଲ ଭାବରେ ତାକୁ ଚକଟି ନେବା, ଯେମିତିକି ପାଣି ସବୁ ବୋଇତାଳୁ ବାହାରିଯିବ। ମୁଁ ଆଉ ଟିକେ ମୋର ପାଣି ଦରକାର ହେଇଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ଆପଣ ଦେଖିବେ, ଆପଣଙ୍କ ହାତକୁ ଯେତିକି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଏବେ ଆମର ଗୋଳାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ କରେଇଟିକୁ ବସେଇବା। କରେଇ ତାତିଗଲା ପରେ ଆମେ ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ତେଲ ଆମର ଗରମ ହେଇଛି କି ନାହିଁ ଆମେ ଟେଷ୍ଟ କରିବା। ଦେଖନ୍ତୁ, ମୁଁ କିଛି ପକାଇଥିଲି, ସେଟା ଛୋଟ ଛୋଟ ବବଲ୍ସ ବାହାରୁଛି। ତେଣୁ ଆମର ପ୍ରାୟ ପାଖାପାଖି ତେଲ ଗରମ ହେଇଯାଇଛି। ଏବେ ଆମେ ଏହି ପକୁଡ଼ି ଗୁଡ଼ିକ ଗୋଳେଇ ରଖିଥିବା ଦେଇଦେବା। ଯେତିକି ଆମର ତେଲରେ ଜାଗା ହେବ ସେଇ ହିସାବରେ ଆମେ ପକୁଡ଼ି ଦେବା। ଏବେ ମୁଁ ଗୋଟେ ଥର ଦେଇ ନେଇଛି। ଯେଉଁ ପିଆଜ, କଟା ପିଆଜ ଥିଲା, ମୁଁ ତାକୁ ନେକ୍ସଟ ଯେଉଁ ଛାଣିବି ସେଥିରେ ଦେଇଛି, କାହିଁକିନା ପ୍ରଥମ ଥର ଯେଉଁ ମୁଁ ଛାଣିଲି ସେଥିରେ ମୁଁ ପିଆଜ ଦେଇନି, କାହିଁକିନା ମୋର ଗୋଟେ ମୋ ବଡ଼ ପୁଅ ପିଆଜ ଖାଇବା ପାଇଁ ଭଲ ପାଏନି। ପ୍ରଥମ ଥରଟା ମୁଁ ତାକୁ ଦେଇଦେବି, ତାପରେ ପିଆଜ ପକାଇକି ଆମ ପାଇଁ ମୁଁ ପ୍ରସ୍ତୁତ କରିବି। ଏଇ ପକୁଡ଼ି ବହୁତ ମାନେ ବୋଇତାଳୁଟା ଆପଣଙ୍କର ଯେତେ ମିଠା ହେବ, ପକୁଡ଼ିଟା ସେତେ ଟେଷ୍ଟ ହେବ। ଆପଣ ଥରେ ବନେଇକି ଏକୁ ଦିଅନ୍ତୁ, ଦେଖିବେ କେହି ଭୁଲି ପାରିବେ, ଏହାର ଟେଷ୍ଟ କେହି ଭୁଲି ପାରିବେନି। ଏଇଟା ବୋଇତାଳୁରେ ବନା ହେଇଛି ବୋଲି ଯଦି ନ ଦେଖିଥିବେ ନା, କେହି ବି ଜାଣିପାରିବେନି କି ଏଇଟା ବୋଇତାଳୁରେ ବନା ହେଇଛି ବୋଲି। ବହୁତ ଭଲ ଲାଗେ, ମୋତେ ତ ଭଲ ଲାଗେ। ଆପଣ ବି ଥରେ ଟ୍ରାଏଲ୍ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣ ନ କହିବେ ଏଇଟା ବୋଇତାଳୁରେ ବନିଛି ବୋଲି, କେହି ଜାଣିପାରିବେନି। ମୋ ପିଲାମାନେ ତ ପ୍ରଥମ ଥର ମୁଁ ଯେତେବେଳେ ବନେଇଥିଲି ସେମାନେ ଜାଣିପାରିଲେନି ଏଇଟା କେଉଁଥିରେ, କିନ୍ତୁ ସେମାନେ ବୋଇତାଳୁ ଖାଆନ୍ତିନି, କିନ୍ତୁ ଆରାମସେ ଖାଇଥିଲେ। ତେଣୁ ଆପଣ ବି ବନେଇକି ଦେଖନ୍ତୁ କେମିତି ଲାଗୁଛି। ଏହିପରି ଭାବରେ ମୁଁ ଆଉ ଥରେ ନେଇଯାଇଛି। ଯେତିକି ତେଲରେ ଜାଗା ହେଲା ପରି ମୁଁ ପୁଣି ଥରେ ନେଇଛି। ଏବେ ମୋର ସବୁ ପକୁଡ଼ିକୁ ମୋର 3 ଥର ହେଲା, ଥରେ ବିନା ପିଆଜରେ ଆଉ 2 ଥର ପିଆଜ ବାଲା। ଏବେ ମୋର ସବୁ ପକୁଡ଼ି ପ୍ରସ୍ତୁତ ହେଇଯାଇଛି।
ହଁ ସାଙ୍ଗମାନେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।